Hi friends, good morning, welcome to my channel. ସକାଳୁ ଉଠିକି ପୂଜାପୂଜି ସାରିକି ମୁଁ ଆସିଯାଇଛି ଛାତ ଉପରକୁ, ଯେମିତିକି ଆପଣ ଦେଖିପାରୁଥିବେ। ଏ ବାପ ଛୁଆ ଏତେ ସାରା କପଡ଼ା ଡେଲି ଡେଲି ପକାଇ ଦେଉଛନ୍ତି ନା, ସକାଳୁ ସଫା ନ କଲେ ଏଠିକାର ଟେମ୍ପରେଚର୍ ଯେତିକି ହାଇ ରହୁଛି, ବାପରେ, 10ଟା 11ଟା ପରେ ଆଉ ଟୋଟାଲି ବି ନା ସଫା କରିହେବ ନା ଛାତକୁ ଆସିହେବ। ବହୁତ ଜୋରସେ ଗରମ ହେଉଛି। ତ ସକାଳୁ ସକାଳୁ ମୁଁ ସଫା କରିକି ଚାଲି ଆସିଲି, ଶୁଖେଇ ଦେବି। ଆକ୍ଚୁଆଲି ମୋତେ ଛାତ ଉପରକୁ ଆସିବା ପାଇଁ ହେଲେ ତିନି ମହଲାକୁ ଆସିବାକୁ ପଡ଼ୁଛି। ତ ଏ ଖରାରେ, ଏ ଗରମରେ ତିନି ମହଲାକୁ ଆସିବା ବହୁତ କଷ୍ଟ ଲାଗୁଛି। ସେଥିପାଇଁ ମୁଁ ସକାଳୁ ଆସିକି ଏଗୁଡ଼ା ଶୁଖେଇବାକୁ ପଳେଇ ଆସିଲି। ଦେଖିବା ଆଜି ଦିନଟା କେମିତି କ'ଣ ଯାଉଛି, ମୋ ସହିତ ଯୋଡ଼ି ରୁହନ୍ତୁ। ଆଉ ହଁ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ଲାଇକ୍, କମେଣ୍ଟ, ସେୟାର ବି କରିବା ପାଇଁ ଜମା ଭୁଲନ୍ତୁନି। ଆଉ ଯଦି ବି ମୋ ଭିଡ଼ିଓ ଟିକେ ବି ଭଲ ଲାଗୁଛି ଆପଣଙ୍କୁ, ତାହେଲେ ନିଶ୍ଚିନ୍ତ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଗୋଟେ ଭଲ ଜିନିଷ ଦେଖାଉଛି, ସୂର୍ଯ୍ୟମୁଖୀ ଫୁଲ ଅଛି। ଆକ୍ଚୁଆଲି ୟାଙ୍କ ଘରଟା ମୋତେ ବହୁତ ହି ଭଲ ଲାଗେ, because ବହୁତ ଦେଖନ୍ତୁ, ଉପରଠୁ ଆରମ୍ଭ କରି ପୁରା ବାଲକୋନି ହେରିକା ସବୁ କିଛି ଫୁଲ ହେରିକାରେ ପୁରା ଭର୍ତ୍ତି। ତ ମୋତେ ସେଥିପାଇଁ ୟାଙ୍କ ଘରଟା ବହୁତ ହି ଭଲ ଲାଗେ, ପୁରା ସୁନ୍ଦର ଦେଖାଯାଏ। ଏଇଟା ସୂର୍ଯ୍ୟମୁଖୀ ଫୁଲ ହିଁ ଅଛି। ଆଚ୍ଛା, ଚାଲନ୍ତୁ ଦେଖିବା ଆଜି ଦିନଟା କେମିତି କ'ଣ ଯାଉଛି। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କହିଦେଲ କି? ଦେଖ, ଗୁଡ୍ ମର୍ଣ୍ଣିଂ କହୁନା, କହିବନି? କହିବନି? କ'ଣ ହେଇଛି ଗୁଦ? ମ୍ୟାଡ଼ାମଙ୍କର ଏବେ ସକାଳ ହେଲା, ଏ ସାର୍ଙ୍କର ବି ଏବେ ସକାଳ ହେଲା। ତାଙ୍କର ବେଟି ଆସି ସେଠି ଥୁଆ ହେଇଯାଇଛି। ଗଗୁଲୁ, ଗୁଡ୍ ମର୍ଣ୍ଣିଂ କହିଦିଅ, ଗୁଡ୍ ମର୍ଣ୍ଣିଂ। ସେ ଗୋଦ କ'ଣ ପାଇଁ ଧରା ହେଲା? ଗୁଡ୍ ମର୍ଣ୍ଣିଂ କୁହ, ଗୁଡ୍ ମର୍ଣ୍ଣିଂ କହିବନି? କହିବନି? ଏଇ ତ କି ମୁହଁ। ମୋର ଏଠି ମ୍ୟାଗି ପ୍ରସ୍ତୁତ ଚାଲିଛି, ଆଉ ଏଠି ଚକୁଳି ବି ହବ, ସନ୍ତୁଳା ଅଛି। ତ ଆଜିର ବ୍ରେକଫାଷ୍ଟରେ ଏଇଆ ଅଛି। ଏଇଠି ଆମ ମ୍ୟାଡ଼ାମ୍ ଖେଳୁଛନ୍ତି। ସକାଳୁ ଉଠିଲେ ତ ତାଙ୍କର ମାମଲତି ଚାଲିଛି। ଆସିଗଲେ। ହାଇ କରିଦିଅ ମା, ହାଇ କରିଦିଅ, ହାଇ ହାଇ କରିଦିଅ, ହାଇ। ଓହୋ, ବ୍ରେକଫାଷ୍ଟ ଚାଲିଛି ସବୁ ପିଲାଙ୍କର, ତାଙ୍କର, ମୋ ଝିଅର। ଏ ତମେ ହାତରେ ଖାଇପାରିବନି ତ, ମୁଁ ଖାଇ ଆସିନି। ଖାଇ କଣ ଖାଇ? ହ୍ୟାଲୋ, ଯେମିତିକି ଦେଖିଲେ, ଆମର ତ ସକାଳୁ ତ ସବୁ ଜଳଖିଆ ସରିଗଲା। ଖେଳା ଖେଳି ବି ମୋ ଝିଅର ଖତମ ହେଇଗଲା। ସେ ଗଲା ଏବେ ସାମ୍ନା ଘରକୁ। ସାମ୍ନା ଘରେ ଜଣେ ଅଛନ୍ତି ଦିଦି, ତାଙ୍କର ଗୋଟେ ଟିକି ଝିଅଟା ବି ଅଛି 7-8 ବର୍ଷର। ସେ ତା ସହିତ ଖେଳିବା ପାଇଁ ବହୁତ ହି ଭଲ ପାଏ। ମ୍ୟାକ୍ସିମମ୍ ଟାଇମ୍ ସେ ତାଙ୍କରି ଘରେ ହିଁ ଥାଏ। ତ ମା ନେଇକି ଗଲେ, ମୁଁ ଆସିଗଲି ଦ୍ୱିପହର ପାଇଁ ପ୍ରିପାରେସନ୍ କରିବା ପାଇଁ କିଛି ଖାଇବା। ଆକ୍ଚୁଆଲି କାଲି ତ ସଂକ୍ରାନ୍ତି ଥିଲା, ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତିରେ କିଏ କ'ଣ କେମିତି କାଟିଲେ କହିବେ, ଆଉ ପଣା କରିଥିଲେ କି ନାହିଁ ନିହାତି କମେଣ୍ଟରେ ଜଣେଇବେ। ଆମର ତ ଦେଖିଲେ କି ସାର୍ କାଲି ପଣା କରିଥିଲେ। କାଲି ଦିନ ଯାକ ପଣା କରିବା ପଣା କରିବା କହି କହିକି ଦ୍ୱିପହରେ ଶୋଇଲେନି। 4ଟା ବାଜୁ ବାଜୁ କି ଚାଲ ପଣା କରିବା। ଆଉ ତ ସେ ତାଙ୍କର କାଲି ସବୁ ନିଜେ କରିଥିଲେ। ଆଉ ତ ସେଥିପାଇଁ କାଲି ଯେହେତୁ ଅରୁଆ ଖାଇଥିଲୁ, ପହରଦିନ ମୋର ଫୁଲ୍ ଡେ ପୁରା ଫାଷ୍ଟିଂରେ ବି ଥିଲା, ବାସ୍ ଫ୍ରୁଟ୍ସ ହେରିକା ଖାଇଥିଲି, ସେଥିପାଇଁ ଦେହଟା ବି ଭଲ ଲାଗୁନି। ତ ଆଜି ଦ୍ୱିପହରେ ପଖାଳ କରିଦେବୁ। ସାର୍ ବି କହିଛନ୍ତି କି ବହୁତ ଏଠି ଗରମ ହେଉଛି, ତ ପଖାଳ କରିଦେ, ପଖାଳ ଖାଇବା। ତ ପଖାଳ ପାଇଁ ଆମର ପ୍ରକୃତରେ ମାନେ ବାସି ପଖାଳ କେହି ଖାଆନ୍ତିନି, ମାନେ ସକାଳୁ ସକାଳୁ ଭାତ ହେବ, ସାଙ୍ଗେ ସାଙ୍ଗେ ପାଣି ପୁରା ହେବ, ସେଇଆକୁ ଦ୍ୱିପହରେ ଖାଆନ୍ତି। ମାନେ ଭାତ କରି ସାଙ୍ଗେ ସାଙ୍ଗେ ପାଣି ପୁରେଇ ଦେଲା ପରେ ସେଇ ଯେଉଁ ପଖାଳଟା ହୁଏ, ତାକୁ ହିଁ ଦ୍ୱିପହରେ ଖାଇବାକୁ ସମସ୍ତେ ଭଲ ପାଆନ୍ତି। ଯେହେତୁ ଟିକେ ଥଣ୍ଡା ଦେହ, ଆଙ୍କୁ ସବୁବେଳେ ଥଣ୍ଡା ହୁଏ, ମୋର ବି ଥଣ୍ଡା ଦେହ। ଆଉ ମାଆଙ୍କୁ ପଖାଳ ଖାଇବାକୁ ବହୁତ ଭଲ ଲାଗେ। ଯେହେତୁ ତାଙ୍କର ଥାଇରଏଡ଼୍ ଅଛି, ମୋତେ ବି ତାଙ୍କୁ ପଖାଳ ଦେବା ପାଇଁ ବେଶୀ ଭଲ ଲାଗେନି। ସେଥିପାଇଁ ମୁଁ ସଜ ପଖାଳ କରିଦେଲେ ଚଳିଯାଏ। ସଜ ପଖାଳରେ ବେଶୀ ଥଣ୍ଡା ବି ହୁଏ ନା। ହଁ, ବାସି ପଖାଳ ଭଳିଆ ଟେଷ୍ଟି ନ ଲାଗେ, ଫିର୍ ବି କିନ୍ତୁ ଶାନ୍ତି ଲାଗେ ପଖାଳ ଯେହେତୁ। ତ ସେଇ ଭାତ ମୁଁ ବସେଇଛି। ଭାତ ହେଇଗଲେ ମୁଁ ଭାତ ସାଙ୍ଗେ ସାଙ୍ଗେ ପଖାଳି ଦେବି। ଯାଉଛି, କାଲି ଆମର ହାଟ ଅଛି, ତ ସେଥିପାଇଁ ପରିବା ତ ସବୁ କିଛି ସରିଗଲାଣି। ଯାଉଛି ବିନ୍ସ ଆଳୁ ଭାଜିବି। ଆଉ ଗୋଟେ ପ୍ରକାର ଆଇଟମ୍ କଲେ ତ ପଖାଳରେ ରୁଚିବନି, ତ ସେଥିପାଇଁ ବିନ୍ସ ଆଳୁ ଭଜା ହେବ, ଆଳୁ ଚଟଣି ହେବ, କାକୁଡ଼ି ସାଲାଡ଼, ପାମ୍ପଡ଼ ଏଇସବୁ ହିଁ ହେବ। ଆଉ ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କ'ଣ ଯାଉଛି। ଆଉ ନିହାତି ଭାବରେ ମୋତେ ଜଣେଇବେ କାଲି ପଣା କରିଥିଲି କି ନାହିଁ। ଆଉ ହଁ, ମୁଁ ଗୋଟେ ମାନେ ଏଇ କଥାକୁ ରିପିଟଲି କହୁଛି ଏଥିପାଇଁ କି ଯେହେତୁ ମୁଁ ନ୍ୟୁ, ମାନେ ନ୍ୟୁ ୟୁଜର୍ ଅଛି, ଫାର୍ଷ୍ଟ ଟାଇମ୍ ମାନେ ସୋସିଆଲ ମିଡ଼ିଆରେ ମୁଁ ଭିଡ଼ିଓ ହେରିକା ବନେଇ ନିଏ। ଯେହେତୁ ବ୍ଲଗିଂ ଉପରେ ମୋର ଏତେ ନଲେଜ୍ ନାହିଁ, ଯେଉଁଠି ବି ମୋର ମିଷ୍ଟେକ୍ ଦେଖୁଛନ୍ତି ଆପଣମାନେ, କମେଣ୍ଟ ଥ୍ରୁରେ ମୋତେ ଜଣେଇଲେ ମୁଁ ସେଇଟାକୁ ଡେଭଲପ୍ କରିବି। ମୋ ମିଷ୍ଟେକ୍ଟାକୁ ମୁଁ ଜାଣିଲେ ମୁଁ ତାକୁ କରେକ୍ଟ ବି କରିବା ପାଇଁ ଚେଷ୍ଟା କରିବି। ଯେଉଁଠି ବି ମୋର ଯାହା ବି ଭୁଲ ଦେଖୁଛନ୍ତି, ଆପଣମାନେ ମୋତେ କମେଣ୍ଟ ଦ୍ୱାରା କହି ବି ପାରିବେ। ତା ଦ୍ୱାରା ମୁଁ ନିଜ ଭିଡ଼ିଓ ଭିତରେ କରେକ୍ସନ୍ ଆଣିବି। କରେକ୍ସନ୍ ଆଣିଲେ ତାକି ଆପଣମାନଙ୍କୁ ଦେଖିବା ପାଇଁ ବି ଭଲ ଲାଗିବ। କାମ ସବୁ ସାରିକି ଆସିଗଲି କପଡ଼ା ନେବାକୁ। ଦେଖିପାରୁଥିବେ, ସବୁତକ ଆମର କପଡ଼ା ଏଠି ଶୁଖୁଛି। ଟୋଟାଲି ଉପରେ ଛାତ ଭର୍ତ୍ତି ଖାଲି କପଡ଼ାରେ। କେତେ କେତେ ଜୋରସେ ଖରା ହେଉଛି ଦେଖିପାରୁଛନ୍ତି ତ? ବହୁତ ଜୋରସେ ଏଠି ଟେମ୍ପରେଚର୍ ହାଇ ଅଛି ଆଉ ବହୁତ ହି ଖରା ହେଉଛି। ମାନେ ମୋତେ ତ ଉପରକୁ ଆସିବା ପାଇଁ ବହୁତ କଷ୍ଟ ଲାଗୁଛି। ଦେଖନ୍ତୁ, କପଡ଼ା ସବୁ ଉଠେଇକି ନେଇ ନେବା। ଆକ୍ଚୁଆଲି ବହୁତ ଖରା ହେଉଥିଲା, ସେଥିପାଇଁ ମୁଁ ଭିଡ଼ିଓଟାକୁ ବହୁତ ସ୍ପିଡ଼ କରିନେଇଛି। ତ ଭିଡ଼ିଓ ବି ବହୁତ ରହି ରହିକି ଆସୁଥିଲା, ସେଥିପାଇଁ ଭିଡ଼ିଓ ସ୍ପିଡ଼ କରିନେଇଛି। ଆଉ କିଛି ଭଏସ୍ ବି ସେଥିପାଇଁ ଆସୁନି। ଦେଖିଲେ, ଏମିତି ସବୁ ଉଠେଇକି ନେଇ ଆସିଥିଲି। ଆଉ ଫାଇନାଲି ଆସିଗଲି ଘରକୁ। ଦେଖିପାରୁଥିବେ, ଏତେ ସାରା କପଡ଼ା ଶୁଖା ହେଇଥିଲା, ସବୁ ନେଇ ନେଇକି ଆସିଗଲି। ସେ ଟିଭିରୁ ବାହାରିକି ଖାଇବ, ଟିଭିରୁ ବାହାରିକି ଖାଇବ। ପଶୁ ପକ୍ଷୀକି ଦିଆହଉଛି ବଢ଼ି। ଆଉ ଏଠି ସାର୍ ଆମର ପଖାଳ ଖାଉଛନ୍ତି। ଓହୋ, ତନି ପିଅ। ମଟକା ଲସି ଆସିଛି। ଯେଉଁଭଳିଆ ଖରା ହେଉଛି, ଏଥିପାଇଁ ଲସି, ଦହି ଏଗୁଡ଼ା ନିହାତି ଦରକାର। ତ ଆମର ଆସିଯାଇଛି ମଟକା ଲସି। ଏଠି ବାପ ଝିଅଙ୍କର ଖିଆ ଚାଲିଛି। ଗଗୁଲୁ, ଭଲ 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 ଲାଗୁଛି? ବଢ଼ିଆ କହିଦେଲ। ଭଲ କହିଦିଅ, ଭଲ ଭଲ। ଏଠି ମ୍ୟାଡ଼ାମ୍ ରେଡ଼ି ହେଇଗଲେ ବୁଲିବାକୁ ଯିବେ ବୋଲି। ମା, କୁଆଡ଼େ ଯିବ ବୁଲି? ତାକୁ ସବୁ ଜଣା। ମ୍ୟାଡ଼ାମ୍ ପୁରା ଆଉଟଫିଟ୍ ନହେଲେ ସେ ବାହାରିବେ ନାହିଁ। ଘଣ୍ଟା ଦରକାର, ଚପଲ ଦରକାର, ଏସବୁ ମୋତେ ବି ଆଉ ଦେବାକୁ ପଡ଼ୁନି, ନିଜେ ନିଜେ ଆଣିକି ମ୍ୟାଡ଼ାମ୍ ଦେଇ ଦେଉଛନ୍ତି। ଯିବ ବୁଲି? ଆମେ ରେଡ଼ି ହେଇଗଲୁ। ବାଏ ବାଏ କରିଦିଅ, ବାଏ, ଆମେ ବୁଲିକି ଅଛୁ କହିଦିଅ। ବାଏ ବାଏ କରିଦିଅ, ବାଏ ବାଏ, ବାଏ ବାଏ କରିଦିଅ। ଏଠି ମୁଁ ବି ରେଡ଼ି ହେଇଯାଇଛି ବୁଲିବାକୁ ଯିବା ପାଇଁ। ଆକ୍ଚୁଆଲି ମୋର ସେମିତି କିଛି ରେଡ଼ି ହେବା ପାଇଁ ପଡ଼େ ନା। ମୁଁ ଯେତେବେଳେ ବି ବାହାରେ 5 ମିନିଟ୍ରେ ବାହାରିଯାଏ, କାରଣ ମୋତେ କୌଣସି ମାନେ ଯେମିତି ନର୍ମାଲି ଝିଅମାନେ କି ସ୍ତ୍ରୀ ଲୋକମାନେ ବାହାରିଲେ ମେକଅପ୍ ହେରିକା ନେବାକୁ ନିଅନ୍ତି, ମୋର ସେସବୁ କିଛି ନାହିଁ। ମୋର ଇଚ୍ଛା ହେଲେ ପାଉଡ଼ର ଟିକେ ଲଗେଇବି, ନହେଲେ ସେତକ ବି ନାହିଁ। ବାସ୍ ଲିପଷ୍ଟିକ୍ କମ୍ପଲସରି, ଲିପଷ୍ଟିକ୍ ଲଗେଇ ଦେଇକି ମୁଁ ଯୁଆଡ଼େ ନାହିଁ ସିଆଡ଼େ ବି ବାହାରିଯାଏ। ତ ମୁଁ ବି ଏଠି ହେଇଯାଇଛି ରେଡ଼ି। ସାର୍ କୁଆଡ଼େ ଯାଇଥିଲେ, ଆସୁଛନ୍ତି କହିଲେ, ଫୋନ୍ କରି କହିଲେ କି ମୁଁ ଯାଉଛି, ତମେ ମାନେ ବାହାରିକି ଥାଅ। ତ ଆମେ ମା ଝିଅ ତ ବାହାରିକି ରେଡ଼ି ହେଇଗଲୁ। ବାସ୍ ସାର୍ଙ୍କୁ ଅପେକ୍ଷା କରୁଛୁ, ସାର୍ ଆସିଗଲେ ଆମେ ମାନେ ଯିବୁ। ଆକ୍ଚୁଆଲି ଏଠି ଆପଣମାନେ ଯେମିତିକି ଜାଣିଥିବେ କି IPL ଚାଲିଛି। ଏଠି ରାଉରକେଲାରେ IPL park first time ଖୋଲିଛି, ତ ଆମେ ସେଠିକି ଯିବୁ। ଆଜି ଫାର୍ଷ୍ଟ ଡେ ଅଛି, ତ ଆମେ ଯିବୁ ସେଠିକି। ତାକୁ ବି ଆପଣମାନଙ୍କ ପାଖରେ ମୁଁ ଦେଖେଇବି। ଆଉ ଏଠିକି ଗୋଟେ ମେଳା ବି ଲାଗିଛି, ଯଦି ଟାଇମ୍ ହୁଏ ତ ଆମେ ମେଳାକୁ ବି ଯିବୁ। ଆକ୍ଚୁଆଲି ଟାଇମ୍ ହେଇନଥିଲା, ମାନେ ଓଷା ଫୋଷାରେ ମୁଁ ବହୁତ ଟାୟାର୍ଡ଼ ରହେ ବୋଲି ଇଏ ବି ମନା କରନ୍ତି କୁଆଡ଼େ ଯିବା ପାଇଁ। ସେମିତିରେ ବି ଗରମ ହେରିକା ହୁଏ, ତ ସେଥିପାଇଁ ମେଳା ଏଥର ମୁଁ ମାନେ କେମିତି କ'ଣ ମୁଁ ଜାଣିନି। ତାପରେ ଜାଣିଲା ବେଳକୁ ଟାଇମ୍ ବି ହାତରେ ନଥିଲା, ତ ସ୍କିପ୍ ହେଇଯାଇଛି। ଦେଖାଯାଉ, ଯଦି ଆଜି ଟାଇମ୍ ବି ହେବ ଆମେ ମେଳା ବି ଯିବୁ। ମୋତେ ସାର୍ ଆସିଗଲେ, ଆସିଗଲେ ସାର୍ ବି ଆସିଗଲେ। ଚାଲୁ ଆମେ ବୁଲିବାକୁ ଯାଇକି ସେଠି ମୁଁ ଦେଖାଉଛି। ଆସିକି ଆମେ ପହଞ୍ଚିଗଲୁ ମେଳାରେ। ଆସିଥିଲୁ ତ ଗୋଟେ ଜାଗାକୁ, କିନ୍ତୁ ହେଇଗଲା ଆଉ ଗୋଟେ ଜାଗା। ପିଇବ ଚାହା? ନା, ଆଦି ମହୋତ୍ସବ ଅଛି ଆଜି ଲାଷ୍ଟ। ଦେଖାଯାଉ ଭିତରେ କ'ଣ ଅଛି ସବୁ।
इतनी अपग्रेडेड क्वालिटी है, क्वालिटी
ଏଠି କିଛି ସାଂସ୍କୃତିକ ମହୋତ୍ସବ ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ଏଗୁଡ଼ା ସବୁ ଏମିତି ଫୁଡ୍ ଷ୍ଟଲ୍ ହେରିକା ପଡ଼ିଛି।
यूनिक फीचर्स हैं।
ଆକ୍ଚୁଆଲି ସେମିତି କିଛି ଏ ମେଳାରେ ବେଶୀ କିଛି ନାହିଁ। ଆକ୍ଚୁଆଲି ମୁଁ ଜାଣି ବି ନଥିଲି ଏଇଟା ଆଦିବାସୀ ମେଳା ଅଛି, ତ ସେମିତି କିଛି ବାସ୍ ଘରୋଇ ଜିନିଷ ଏମିତି ଆଦିବାସୀଙ୍କର ଆଉ ସେମିତିରେ ବି କ'ଣ ଥାଏ, ଏଇସବୁ ହିଁ ଅଛି। ଆକ୍ଚୁଆଲି ଭଲ ଭଲ ହ୍ୟାଣ୍ଡମେଡ଼୍ ଜିନିଷ ଭଲ ଭଲ ପଡ଼ିଛି।
कन्याकुमारी के प्रोडक्ट की
ଯଦି ହୁଏ ତ ମୁଁ ଦୋକାନରେ ନେଇକି ପାଖରେ ଷ୍ଟଲ୍ରେ ଦେଖେଇବି।
अपने देश के हर जिले
ସାର୍ ଆମର ଯାଇଛନ୍ତି ସେଠୁ ମାଣ୍ଡିଆ ପକୁଡ଼ି ଆଣିବେ ବୋଲି ଖାଇବା ପାଇଁ।
कि हम अगर कोई इम्पोर्टेड प्रोडक्ट खरीद रहे हैं तो हमारे
ଏସବୁ ବାଉଁଶ ବତାରେ ତିଆରି ହେଇଛି। ମାନେ ଏଗୁଡ଼ା ପେନ୍ ଷ୍ଟାଣ୍ଡ ଅଛି, ଜିନିଷ ହେରିକା ରଖିବା ପାଇଁ କଣ୍ଟେନର୍ ଅଛି। ଆଉ ଏଗୁଡ଼ା ସବୁ ପିତ୍ତଳ ଜିନିଷ, ନାଇଁ ପିତ୍ତଳ ନୁହେଁ, ଏଇଟା ଗୋଟେ ଯେଉଁ ଖଡ଼ିକା ହେରିକା ବନ୍ଧା ହୁଏ ନା, ଝାଡ଼ୁ ହେରିକା ଯେଉଁଥିରେ ବନ୍ଧା ହୁଏ ସେ ଜିନିଷ। ଏଗୁଡ଼ା ସବୁ ଧାନରେ ହେଇଛି। ତ ପାଖ ଷ୍ଟଲ୍ରୁ ଯାଇକି ଏଇସବୁ ହିଁ ଦେଖିବାକୁ ମିଳିଲା। ଭଲ ଭଲ, ପ୍ରକୃତରେ ଭଲ ହେଇଛି ହ୍ୟାଣ୍ଡମେଡ଼୍ ଜିନିଷ, ବହୁତ କଷ୍ଟରେ ମାନେ କରିଛନ୍ତି। Welcome to Rourkela. ଏଇଟା ହେଉଛି ରାଉରକେଲାର ଏୟାରପୋର୍ଟ। ଏଇଟା ଫୁଡ୍ କେଫ୍ଟା ଅଛି। ଏଇଟା ହେଉଛି ଏୟାରପୋର୍ଟ।
ଏଇ ଯେଉଁ ଷ୍ଟାଚୁଟା ଅଛି, ଏଇଟା ଟୋଟାଲି ଉପରେ ଲୁହାରେ ହିଁ ହେଇଛି। କେତେ କୁଇଣ୍ଟାଲ, କେତେ ଟନ୍ ଏଇଟା? ସମଥିଙ୍ଗ 1000 କୁଇଣ୍ଟାଲ ନା ସମଥିଙ୍ଗ କିଛି, ମୁଁ ଜାଣିନି ଠିକ୍ରେ। କିନ୍ତୁ ସେଇଟା ଟୋଟାଲି ଉପରେ ସେ ଷ୍ଟାଚୁଟା ଅଛି ଲୁହାରେ। ଆଗକୁ ଅଛି ହକି ଷ୍ଟାଡିୟମ। ଏଇଟା ଅଛି ହକି ଷ୍ଟାଡିୟମ, ଓଡ଼ିଶାର ସବୁଠୁ ବଡ଼ ହକି ଷ୍ଟାଡିୟମ ଏଇଟା। ଆଉ ଫାର୍ଷ୍ଟ ଟାଇମ୍ ୱାର୍ଲଡ କପ୍ ବି ଏଇଠି ହିଁ ହେଇଥିଲା। ଏଇଟା 2 ନମ୍ବର ଗେଟ୍ ଅଛି। ଆକ୍ଚୁଆଲି ଭଲ ଭାବରେ ଥରେ, ଟୋଟାଲ ଥରେ ନୁହେଁ, ରାଉରକେଲା ତ କଭର କରିବା ପାଇଁ ବହୁତ ଟାଇମ୍ ଲାଗିଯିବ। ଫିର୍ ବି ଟାଇମ୍ କାଢ଼ିକି ଏ ସବୁର ପୁରା ଟୁର୍ କରେଇ ନେବୁ ରାଉରକେଲାର। ଦେଖି ନିଅନ୍ତୁ, ଏଇଟା ତାର ଫ୍ରଣ୍ଟ ଅଛି। ଉ କନା ଏଠି ହିଁ ଫାର୍ଷ୍ଟ ଟାଇମ୍ ୱାର୍ଲଡ କପ୍ ହେଇଥିଲା ହକି, ରିସେଣ୍ଟଲି ହିଁ ଯାଇଛି, ସମସ୍ତେ ତ ଯେମିତିକି ଜାଣିଥିବେ ଏ ବିଷୟରେ। ଏଇଟା 3 ନମ୍ବର ଗେଟ୍ଟା ଅଛି। ଆକ୍ଚୁଆଲି ଆମେ ବୁଲାବୁଲି ସାରିକି ପଳେଇ ଆସିଲୁ। ଅଲଗା ଇଣ୍ଟେନସନ୍ ଥିଲା ଅଲଗା ଆଡ଼େ ଯିବା ପାଇଁ, କିନ୍ତୁ ଆମେ ପଳେଇଲୁ ଆଉ ଗୋଟେ ଜାଗାକୁ। ଆକ୍ଚୁଆଲି ଭାବିଥିଲୁ ଆମେ ସେଠିକି ବି ଯିବୁ ବୋଲି, ବଟ୍ କିନ୍ତୁ ସେଇଟା ଅପସନ୍ରେ ଥିଲା, କିନ୍ତୁ ଆମେ ସେଠିକି ଗଲୁ। କିନ୍ତୁ ଯେଉଁଠିକି ମେନ୍ ଆମର ଯିବାର ଥିଲା, ଆମେ ସେଠିକି ତ ଗଲୁନି, କାରଣ ଆମକୁ ଯିବାର ଥିଲା IPL fan park. ସେଇଟା ଏବେ ରାଉରକେଲାରେ ନୂଆ ଖୋଲିଛି। ଯେହେତୁ ଏବେ IPL ଚାଲିଛି, ତ ସେଇଟା ଏବେ ନୂଆ ଖୋଲିଛି। ସେଠିକି ଆମର ପ୍ରକୃତରେ ଯିବାର ଥିଲା, କିନ୍ତୁ ମୋର ସେମିତିରେ IPLରେ ଟୋଟାଲି ବି ଇଣ୍ଟରେଷ୍ଟ ନାହିଁ। ମୋତେ IPL ପସନ୍ଦ ନାହିଁ। IPL ନୁହେଁ, IPL ବୋଲି IPL ନୁହେଁ, ମୋତେ କୌଣସି ଖେଳ ଭଲ ଲାଗେନି। ମାନେ PUBG ଫବଜି କି IPL ଏସବୁ ମୋତେ ଜମା ପସନ୍ଦ ନୁହେଁ। ତ ସେ ଯାଇଥାନ୍ତେ, ବାସ୍ ମୋତେ କହିଲେ କି ଭଲ ସଜା ହେଇଛି, ଚାଲ ଦେଖିବୁ, କେତେ ଲୋକ ଆସିଥିବେ, ସେସବୁ ଦେଖିବୁ ଚାଲ। ସେଥିପାଇଁ ଆମେ ବାହାରିକି ଯାଇଥିଲି ମୁଁ। ଆଉ ମୋର ମେନ୍ ଇଣ୍ଟେନସନ୍ ଥିଲା କି ଗୁପଚୁପ ଖାଇବାର ଥିଲା ମୋର, କିନ୍ତୁ ବ୍ୟାଡ୍ ଲକ୍ କି ଆମେ ଗଲାବେଳକୁ ବାଟରେ ଏତେ ସାରା ଭିଡ଼ ଥିଲା ଆଉ IPL ପ୍ରେମୀ ଏତେ ସବୁ କି ସେ ଗ୍ରାଉଣ୍ଡ ପୁରା ଭର୍ତ୍ତି। ଯେହେତୁ ମୁଁ ଝିଅକୁ ନେଇକି ଯାଇଥିଲି, ଏତେ ଭିଡ଼ରେ ଛୋଟ ଛୁଆଟାକୁ ନେଇକି ଯିବା ବି ସେଫ୍ ଭାବିଲିନି। ତ ସେ କହିଲେ କି ନାଇଁ ଚାଲ, ଆଉ ଯଦି ଏତେ ବାଟ ଆସିଛେ ଆମେ ପଳେଇବା ମେଳା। ତ ଆମେ ପଳେଇଲୁ ସେଠୁ ମେଳାକୁ। ମେଳା ଯାଇକି ବୁଲିବାଲି ଆସିଲୁ। ଆକ୍ଚୁଆଲି ସେଟା ବି ସେମିତି ଏତେ ଇଣ୍ଟରେଷ୍ଟିଂ ନଥିଲା। ଆକ୍ଚୁଆଲି ଆଦିବାସୀଙ୍କର ମେଳା ଥିଲା, ତ ସେଇଠୁ ବୁଲିକି ଏମିତି ହାଲକା ପଳେଇ ଆସିଲୁ। ଏବେ ଯାଉଛି ରାତି ପାଇଁ, ଯେହେତୁ ଦ୍ୱିପହରେ ସମସ୍ତେ ଆମେ ଖାଇଥିଲୁ ପଖାଳ, ତ ରାତିରେ ଗରମ ଭାତ ସମସ୍ତେ ଖାଇବେ। ଆକ୍ଚୁଆଲି ମ୍ୟାକ୍ସିମମ୍ ଟାଇମ୍ ଆମର ରାତିରେ ଭାତ ହିଁ ହୁଏ। ତ ଆମର ଭାତ ଆଉ ଯାଉଛି ଟିକେ ଚିଲି ସୋୟାବିନ୍ କରିବି। ଆଉ ଶନିବାର ବି ସାଧାରେ ଆଉ କ'ଣ ବି ହେବ, ଡାଲି ସୋୟାବିନ୍ ଚିଲି କରିଦେଲେ, ବିନ୍ସ ଆଳୁ ଭଜା ଅଛି, ଖାଇ ନେବେ ସେଇଆକୁ ସମସ୍ତେ। ଆଉ ଦେଖିବା, କରିସାରେ ଖାଇଲା ବେଳକୁ ଦେଖାହେବ। ଆଉ IPL ଆପଣମାନେ ଦେଖିବାକୁ ଭଲ ପାଆନ୍ତି କି? ଯଦି ଭଲ ପାଆନ୍ତି ତାହେଲେ ନିହାତି କମେଣ୍ଟରେ ଜଣେଇବେ। ଆକ୍ଚୁଆଲି ମୋତେ ତ ବିଲକୁଲ ବି ପସନ୍ଦ ନୁହେଁ। ମୋ ହଜବେଣ୍ଡ କିନ୍ତୁ IPL ଦେଖିବା ପାଇଁ ବହୁତ, ମାନେ ବାହାରକୁ ଯାଇଥିବେ, ଆସିବେ ମାନେ ସାଙ୍ଗେ ସାଙ୍ଗେ ଟିଭି ଲାଗି IPL ଲାଗିବ। ଅଲଗା ଦିନରେ ଟିଭିକୁ ଚାହିଁବେ ନାହିଁ, ସବୁବେଳେ ମୋବାଇଲରେ, କିନ୍ତୁ IPL ଟାଇମ୍ରେ ଟିଭି ମଷ୍ଟ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଡିନର୍ ପାଇଁ ପ୍ରିପାରେସନ୍ କରିଦେବା। ହଁ, ଗୁପଚୁପ ଖାଇବା ପାଇଁ ବି ଯାଇଥିଲି। ଏତେ ବ୍ୟାଡ୍ ଲକ୍ କି ଗୁପଚୁପ ବାଲା ପାଖକୁ ଗଲାବେଳକୁ ସରି ଯାଇଥିଲା। ଆକ୍ଚୁଆଲି ଆମେ ଯେଉଁଠିକି ଯାଉ ଗୁପଚୁପ ଖାଇବା ପାଖକୁ, ସେଇଟା ମାନେ ବହୁତ ହାଇଜେନିକ୍ ଥାଏ ସେଠି। ହାଇଜେନିକ୍ ୱେରେ ସେମାନେ ଆମକୁ ଜିନିଷ ମାନେ ଦିଅନ୍ତି, ଗ୍ଲୋଭ୍ସ, ମାସ୍କ ଏସବୁ, ମାନେ ବର୍ଷକ 12 ବର୍ଷ 12 ମାସ ପାଇଁ ସେ ସବୁବେଳେ ୟୁଜ୍ କରନ୍ତି। ଏମିତି ନାହିଁ କି କରୋନା ପାଇଁ, ସେ ସବୁବେଳେ ପାଇଁ। ଏବେ ତ କରୋନା ନାହିଁ, ଫିର୍ ବି ସେମାନେ ୟୁଜ୍ କରନ୍ତି। ୟଙ୍ଗ ୟୁଥ୍ ମାନେ ଏଇଟାକୁ ମାନେ ଏଇଟା ମାନେ ଗୁପଚୁପ ହେରିକା ସେଲ୍ କରୁଛନ୍ତି, ତ ସେଇମାନେ ତାଙ୍କର ହାଇଜେନିକ୍ ୱେରେ ସମସ୍ତଙ୍କୁ ଜିନିଷ ଯୋଗେଇ ଦେଉଛନ୍ତି ସେଥିପାଇଁ। ଆଉ ରାଉରକେଲାରେ ଯଦି ବେଷ୍ଟ ଗୁପଚୁପ୍ ବାଲା ମାରିଦେବେ ତ ତାଙ୍କ ଲିଷ୍ଟ ଯାହା ବି ହେଲେ 2 ନମ୍ବର ନହେଲେ 3 ନମ୍ବରରେ ତ ଆସିଯିବ, ଯଦି ବି ଫାଷ୍ଟରେ ନ ଆସେ। କିନ୍ତୁ ଟପ୍ 10 ଭିତରେ ତ ସେମାନେ ଆସିଯାଆନ୍ତି, ୟଙ୍ଗ ୟୁଥ୍ ଅଛନ୍ତି। ଭାବୁଥିଲି ଆପଣଙ୍କ ସହିତ ବି ଦେଖା ହେଇଯାଇଥାନ୍ତା, ଦେଖା କରିଦେଇଥାନ୍ତି, କିନ୍ତୁ ବ୍ୟାଡ୍ ଲକ୍ କି ସରିଯାଇଥିଲା। ନେକ୍ସଟ ଟାଇମ୍ ପକ୍କା ପ୍ଲାନିଂ ତ ଅଛି, କହୁଥିଲେ କି କାଲି ପାଇଁ। ଦେଖାଯାଉ, ଯଦି କାଲି ଟାଇମ୍ ହୁଏ ତ ଯିବୁ, ନହେଲେ ନେକ୍ସଟ ଟାଇମ୍ ଯେବେ ବି ଯିବୁ ଆପଣଙ୍କୁ ଦେଖେଇବି କେତେ ହାଇଜେନିକ୍ ୱେରେ କମ୍ ଏଜ୍ର ପିଲାମାନେ କେମିତି ଗୁପଚୁପ୍, ଚାଟ୍ ଏସବୁ ସେଲ୍ କରୁଛନ୍ତି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
It's too slow.
ମୋ ଭାଇ।
Just one more. Yeah, the ball is above the head of the batsman. He's riding standing upright on the pocket crease. It's high return.
ତ ଆପଣମାନେ ଯେମିତିକି ଦେଖିଲେ, ଆଜିର ଦିନଟି କିଛି ଏମିତି ଥିଲା। ଡିନର୍ ସରିଲା, ଆସିଗଲୁ ଶୋଇବା ପାଇଁ। ତ କାଲି ଗୋଟେ ପୁଣି ଫ୍ରେଶ୍ ଆଉ ନୂଆ ଭିଡ଼ିଓ ସହିତ ଦେଖାହେବ। ତ ସେ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ବି ମୋ ଭିଡ଼ିଓ କୌଣସି ଆଡ଼ୁ କିଛି ବି ଭୁଲ ଦେଖୁଛନ୍ତି, କିଛି ବି ମିଷ୍ଟେକ୍ ଦେଖୁଛନ୍ତି, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ, ମୁଁ ସେଥିରେ ବି କରେକ୍ସନ୍ ଆଣିବି। ଆଉ ଟିକେ ବି ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ ନିହାତି ଭାବରେ କରିବେ। ବାସ୍, କାଲି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ବାଏ ବାଏ।